କଣ ହେଲା?
ଓ ବାକି ବୁଲେଇ ଦେଲା, ଗରମ ଚାଉଳ ଢାଳିଦେଲା ମୋ ମୁହଁରେ।
ଗରମ ଚା? ହଉ, ଗୋଟେ କାମ କର, ତମେ ସେଇଠି ଠିଆ ହୁଅ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ମୁଁ ଅଣ୍ଡାରେ ଖୋଲି ପୋଛି ଦଉଛି।
ଇଏ ତ ନୋ ଟେନସନ, ଫୁଲ ମସ୍ତି।
ବୋପା ଶଳା ଲଙ୍ଗଳା ହେଇକି ବୁଲୁଛି, ପୁଅ କହୁଛି ଫୁଲ ମସ୍ତି। ମଙ୍ଗାତିକ ବଂଶ କିଏ ତମର?
କଣ କରିବା?
ଲେ।
ଆଜ୍ଞା।
ଏମାନଙ୍କୁ ଘରୁ ବାହାର କରି ଯାହା କିଛି ବି କରିବ, ସେତେ ମୋର କିଛି କହିବାର ନାହିଁ।
କିଛି କହିବନି?
କିଛି କହିବନି।
କହିବନି, ଯାହା କରିବା କଥା।
ମୋ ଯା ଦେଢ଼ଶୁର ଆଉ ମୋ ଶ୍ୱଶୁର, ସେମାନଙ୍କୁ ଜମା ଛାଡ଼ିବିନି। ତାଙ୍କ ଅବସ୍ଥା ମୁଁ ଏମିତି କରିବି, ଏ ଘର ଛାଡ଼ି ଆପେ ଆପେ ଚାଲିଯିବେ।
ନା, ଲୁଙ୍ଗି ପିନ୍ଧି କଣ ଆଇଲାଣି?
କୃଷ୍ଣ, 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 ମୋ ଲାଜବତୀ କଥା ଟିକେ ବୁଝ କୃଷ୍ଣ। ତା ଅବସ୍ଥା ନ କହିଲେ ସରେ। ସେ ବଞ୍ଚିବ କି ମରିବ, ସେ ଉପରବାଲା ହିଁ ଜାଣିଛନ୍ତି। କୃଷ୍ଣ, ମୁଁ ହଗିବି।
ହଗିବ? ହଗୁନ, ମୁଁ କଣ ମନା କଲି?
ନା ନା କୃଷ୍ଣ, ମୋ କଥା ଟିକେ ଶୁଣ। ମୁଁ କଣ କହୁଛି, ମୋ ଲାଜବତୀ କଥା ଟିକେ ବୁଝ। ଆଉ ତାର ଆଉ ଠିପି ବନ୍ଦ ହବନି, ଠିପି ଖୋଲି ଯାଇଛି, ବନ୍ଦ।
କଣ ହେଇଛି ବନ୍ଧୁର?
ତାଙ୍କର କଣ ହେଇଛି ମୁଁ କହୁଛି ଶୁଣ। ସେଦିନ ସୂର୍ଯ୍ୟପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ, ତାପରେ ଚନ୍ଦ୍ରଗ୍ରହଣରେ ଏମାନେ ପୁରା ଚିକେନ।
କଣ ହେଲା? ଖାଇଲେ ଖାଇଲ।
ଅସୁବିଧା କଣ ହେଲା? ତା ପରଠାରୁ ମୋ ବୋପାର 27ଟା ଝାଡ଼ା, 17ଟା ବାନ୍ତି ହେଇଛି।
ଓ କୃଷ୍ଣ, ମୋର 13ଟା ବାନ୍ତି, 43ଟା ପତଳା ଝାଡ଼ା। ମୋ ଲାଜବତୀ ଅବସ୍ଥା ନ କହିଲେ ସରେ। ତମେ ଯଦି ତା କଥା ନ ବୁଝିବ, ତାହେଲେ କଣ ହବ ସେଇ ଉପରବାଲା ଜାଣିଛନ୍ତି। ଓ ହଗିବି।
ତା ବଢିଆ ହେଇଛି ଆଉ।
କୃଷ୍ଣ।
ଏବେ ବୁଝିପାରିଲ ତ?
କଣ?
ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣରେ ଆମିଷ ଖାଇଲେ କଣ ହୁଏ? ଏଇଭଳି ଅବସ୍ଥା ଭୋଗିବାକୁ।
ଆଉ ଖାଇବି କଣ?
ସାଇନ୍ସ ପଢିଛି ତାକୁ।
ସାଇନ୍ସ? କି ସାଇନ୍ସ? କିଛି ସାଇନ୍ସ ଫାଇନ୍ସ ଆଉ କାମ କରୁନି।
ନାଇଁ, କିଛି ହବନି।
ମାନେ?
ଆରେ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ଖାଇବାର ଅସୁବିଧା କଣ?
କୃଷ୍ଣ, କୃଷ୍ଣ। ଆରେ କୃଷ୍ଣ, ଆଉ ସରଳ ରେଖାରେ ତୀର ଖୁଞ୍ଚି ହେଇଗଲା।
ତ ଉପାୟ ଅଛି ନା କଣ?
କହିବି, ଏଥର ବୁଲି ବୁଲି ସମସ୍ତଙ୍କୁ କହିବି।
କଣ କହିବ?
ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଆମ ଭଳି ଆଇଁଷ ଖାଇଲେ ଆମ ଭଳି ଦଶା ଭୋଗିବାକୁ ପଡିବ।
ଠିକ ଏମିତି ଗୋଟେ ହେତୁବାଦୀ ମନ ରଖି ଲୋକଟେ କାହିଁ ହସ୍ପିଟାଲ ଗଲା, ରୋଡ ସାଇଡରେ ଠିଆ ହେଇକି ମଟନ ବିରିୟାନୀ ଖାଉଥିଲା ନା?
ତାପରେ କଣ ହେଲା? ଓହୋ, କିଏ ମୁଁ? କୃଷ୍ଣ, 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 କୃଷ୍ଣ।
ତମକୁ ନୁହଁ, ତାକୁ।
ହଉ, ତାପରେ କଣ ହେଲା?
ତାକୁ ମୁଁ କହିଲି, ବାବା, କାହିଁ ଖାଉଛୁ ଏଗୁଡ଼ା, ଏଟା ଖାଆନ୍ତିନି ଜମା ଶୁଣିଲାନି। କହିଲା, ଆଜ୍ଞା, ମୁଁ ଦିଟା ଖାଇସାରେ ତାକୁ ଯୋଉ।
ତାପରେ କଣ? କୃଷ୍ଣ, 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 କଣ କଲ ତମେ? ତମେ କଣ? ଏ ଲାଜବତୀ, କୃଷ୍ଣ, କୃଷ୍ଣ, ମୁଁ ଲାଜବତୀ, କଣ? କୃଷ୍ଣ, ଡକ୍ଟର ହିସାବରେ ମୋ ଲାଜବତୀ ପାଇଁ କିଛି ଗୋଟେ କର କୃଷ୍ଣ। ତାମାନେ ତାର ମରିଗଲେ ମୋ ଛାତି ଫାଟିଯିବ କୃଷ୍ଣ।
କମ୍ପାଉଣ୍ଡର ବାଙ୍ଗରା।
ଆଜ୍ଞା।
ଗୋଟେ କାମ କର।
ଆଜ୍ଞା।
କଣ ବାଙ୍ଗରା କମ୍ପାଉଣ୍ଡର?
ହଁ।
ବାଙ୍ଗରା କେଉଁଠାରେ କମ୍ପାଉଣ୍ଡର ହେଇଗଲା?
ସେ କମ୍ପାଉଣ୍ଡର ହେଇଗଲି।
ଆଉ?
ସେ କମ୍ପାଉଣ୍ଡର, ବିଲେଇ ନର୍ସ।
ବିଲେ
ଆଜ୍ଞା, ରେଡି କରିବି?
ଫେରି କିଏ କରୁଛ? କାମ ଲଗାଅ।
କୃଷ୍ଣ, ମୋ କଥା ଟିକେ ଶୁଣ କୃଷ୍ଣ, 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 ବାଙ୍ଗରା ପାରିବନି କୃଷ୍ଣ।
ବଢିଆ ପାରିବ। ଏଇ, ତୁ ଆପେଇ ବାହାରୁଛୁ? ଏ ଜାଗା ଅଜାଗା ଦେଖୁନି, ଦେଖ। ତୋ ଭାଗ୍ୟ ଖରାପ, ମଲୁଛୁ।
ଓ ଜାଗାରେ ପୋଡ଼ିଦେଲ, ଓ ଜାଗାରେ ପୋଡ଼ିଦେଲ।
ଏ ମୁଁ ନୁହଁ। ଭାଇ।
ବାଙ୍ଗରା, ତୋ ମଝି ତାଳ ପୋଡ଼ିଦେବି, ଚିହ୍ନିଛୁ ଶୁଣ।
ଏ ରୋଗୀ କିଏ? ତମେ ଦେଲ କାହାକୁ?
ଭୁଲରେ ଅଛି, ଆଗରେ ରହିଗଲା।
କଣଟା ଭୁଲ ହେଇଗଲା ମ?
ଏଥର ରୋଗୀକି ଦବା।
ନାଇଁ, ମତେ ଦିଅ।
କୃଷ୍ଣ।
ଆପଣ ଦେବେ?
ମତେ ଦିଅ।
କୃଷ୍ଣ, କୃଷ୍ଣ।
ହଁ।